ପାଗଳା କୁକୁର କାମୁଡ଼ାରେ 4 ଆହତ। ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ସଦର ମହକୁମାରେ ରବିବାର ଦିନ ଏକ ପାଗଳା କୁକୁର କାମୁଡ଼ାରେ 4 ଜଣଙ୍କ ସହ 5 ଗୃହପାଳିତ ପଶୁ ଆହତ ହୋଇଛନ୍ତି। ଏହି ପାଗଳା କୁକୁର ହାବୁଡ଼ରେ ଯିଏ ପଡ଼ିଲା ତାକୁ ବି ସେ କାମୁଡ଼ି ରକ୍ତାକ୍ତ କରିଦେଇଛି।
New green screen.
ସୂଚନା ଅନୁଯାୟୀ ଆଜି ସକାଳୁ ମାଝିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମଗୁଡ଼ା ଗ୍ରାମର 60 ବର୍ଷୀୟ ତୀର୍ଥା ମାଝୀ, 60 ବର୍ଷୀୟା ପାଗଳୀ ମାଝୀ ଶୌଚ ନିମନ୍ତେ ନିକଟସ୍ଥ ପଡ଼ିଆକୁ ଯାଇଥିଲେ।
Subscribe now. Subscribe now.
ହଠାତ୍ ଏକ ପାଗଳା କୁକୁର ଦୁହିଁଙ୍କୁ କାମୁଡ଼ି ରକ୍ତାକ୍ତ କରି ପକାଇଥିଲା।
Subscribe now.
ରକ୍ତାକ୍ତ ଅବସ୍ଥାରେ ନିଜ ଘରକୁ ଫେରିଥିଲେ। ପରିବାର ଲୋକ ତୀର୍ଥ ଓ ପାଗଳୀଙ୍କୁ ଅଟୋ ସାହାଯ୍ୟରେ ମୈଦଲପୁର ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣି ଭର୍ତ୍ତି କରିଥିଲେ। ତେବେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ଦୁହିଁଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା।
New green screen.
ଦୁହିଁଙ୍କ ଅବସ୍ଥା ସ୍ଥିର ଥିବା Medical କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
Subscribe now. Subscribe now.
ସେହିପରି ମାଝିଗୁଡ଼ା ସଦର ମହକୁମାର ଯୋଗେନ୍ଦ୍ର ମାଝୀ, ମଲ୍ଲୀ ମାଝୀ ମଧ୍ୟ ଏହି ପାଗଳା କୁକୁର କାମୁଡ଼ାରେ ଗୁରୁତର ହୋଇଛନ୍ତି। ଦୁହେଁ ମୈଦଲପୁର ଉପ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ ଘରକୁ ଫେରି ଆସିଛନ୍ତି। ସେହିପରି ମାଝିଗୁଡ଼ା ଗ୍ରାମରେ ବାଟରେ ଯାଉଥିବା ବଳଦ ଓ 3ଟି ଛେଳିକୁ ମଧ୍ୟ ପାଗଳା କୁକୁର କାମୁଡ଼ି ପକାଇଥିଲା। ତେବେ ପାଗଳା କୁକୁରଟିକୁ ବର୍ତ୍ତମାନ ସୁଦ୍ଧା କାବୁ କରାଯାଇ ନଥିବାରୁ ଉକ୍ତ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
New green screen. Subscribe now. Subscribe now.
ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।